ତ ଗାଇସ୍, ଆଜି ଆପଣମାନେ ଦେଖିପାରୁଛନ୍ତି କେମିତି ପଛଆଡ଼େ ବ୍ୟାକଗ୍ରାଉଣ୍ଡରେ କୁହୁଡ଼ି ପୁରା ଢାଙ୍କିଛି। ତ ଖାଲି ପଛଆଡ଼େ ନୁହଁ, ସବୁଆଡ଼େ ହେଲା। ଦେଖ, ସବୁଆଡ଼େ ମାନେ କୁହୁଡ଼ିର କୋହରା ଆଜି ଲାଗିଛି। ଆଜି ଖାସ୍ କରିକି ଅଧିକ ଲାଗିଲା। ମୁଁ ସବୁଦିନ 7ଟାରେ ଆସେ, 7ଟା 7:30ରେ ବାହାରେ, ଏଇଠି 8ଟାରେ ପହଞ୍ଚେ। କେବେ ଏମିତିକା କୁହୁଡ଼ି ଦେଖାଯାଉନଥିଲା, ବଟ୍ ଆଜି ପ୍ରବଳ କୁହୁଡ଼ି ଆଉ ପ୍ରବଳ ଥଣ୍ଡା ବି ଲାଗୁଛି ସକାଳେ। ଆଉ ଦିବ୍ୟାକୁ ଛାଡ଼ିବାକୁ ଆସିଲି, ତାପରେ ସ୍କୁଲରେ ବି ସେମିତିକା କୁହୁଡ଼ି। ଅଲଗା ଦିନ ଟାଉନ୍ ଭିତରେ କୁହୁଡ଼ି ଦେଖାଯାଏ ନାହିଁ, ବଟ୍ ଆଜି ବହୁତ କୁହୁଡ଼ି ଦେଖିବାକୁ ପାଇଲୁ, ମାନେ ଛାଡ଼। ତ ଚାଲ, ଆଜି ଦିନଟା ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଗାଁ ଗୋଟେ ପର୍ବ କରାଯାଉଛି। ଆଜି ଦିନଟା ଗୋଟେ ଖାସ୍ କରି ଗୋଟେ ଦିନ ସିଲେକ୍ଟ କରାହୁଏ, ତାପରେ ଆମେ ପର୍ବ ପାଳନ କରୁ। ଖାସ୍ କରିକି ନୂଆ ଧାନ, ନୂଆ ଚାଉଳ ଆମେ ଇଏ କରୁଛୁ। ତ ସେଇ ନୂଆ ଧାନକୁ ଆମେ ଗାଈ ଗୋରୁକୁ କେମିତି ଖୁଆଇବୁ, ସେମିତିକା ପର୍ବ, ତାକୁ ଦିଆଲି କୁହାଯାଏ। ତ ଚାଲ, ଆଜି ଦିନଟା କେମିତିକା ଷ୍ଟାର୍ଟ ହେଉଛି ଆଉ କ'ଣ କ'ଣ କରାଯାଉଛି ଆପଣମାନଙ୍କୁ ସବୁ ସେୟାର କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ହେଲା, ଏଇନା ନେଇ ଦେଉଛି ଦିବ୍ୟାକୁ ସ୍କୁଲକୁ, ତାପରେ ଆସିବା, ତାପରେ ଦେଖେଇବା କ'ଣ କ'ଣ ହେଉଛି। କହନ୍ତି ନା, ମଣିଷ ଜୀବନର ପ୍ରାଇମେରୀ କର୍ତ୍ତବ୍ୟ ହେଲା ଏଜୁକେସନ୍। ସେଥିପାଇଁ ଆମକୁ ଯାହା ମିଳିନାହିଁ, ସେଇଟା ଆମ ଛୁଆମାନଙ୍କୁ ଦେବା ପାଇଁ ଟ୍ରାଏ କରୁଛୁ। ଦିବ୍ୟାଙ୍କୁ ଛାଡ଼ିକି ଗଲା ପରେ ମୋର ବହୁତ କାମ ଅଛି, ଯେହେତୁ ମୁଁ କରିବାର ଅଛି, ତେଣୁ ମୁଁ ଛାଡ଼ିକି ଯାଉଛି। ଫାଇନାଲି ମୁଁ ଦିବ୍ୟାମାନଙ୍କ ସ୍କୁଲରୁ ବାହାରୁଛି, ତାଙ୍କୁ ଛାଡ଼ିଦେଲି। ଓ ମୁଁ ଯେତେବେଳେ ଭିଡ଼ିଓ କରିବା ପାଇଁ ଚାହୁଁଥିଲି, ସେତେବେଳେ ମୁଁ ମୋ ମୋବାଇଲକୁ ଦେଖିକି ମୁଁ ପୁରା ନିରାଶ ହେଇଯାଉଥିଲି। କିନ୍ତୁ ମୋ କ୍ୟାମେରା ଭିତର ସେଟିଂସକୁ ଦେଖି ମୋତେ ଅବାକ ଲାଗିଲା, କାହିଁକିନା ସେଇଠି 180p ଏବଂ 30 ଏବଂ 60 FPS ଯାଏଁ ସୁଟ୍ କରିହେବ। ମୋ ଜୀବନରେ ବି ଭାବିନଥିଲି ଭାଇ, ଏମିତିକା ବି ମୋ କ୍ୟାମେରାରେ ଅଛି ବୋଲି। ତ ଫାଇନାଲି ଦେଖିକି ମୁଁ ବହୁତ ଖୁସି ହେଇଗଲି, ଆଉ ଏଇଠୁ ହିଁ ଷ୍ଟାର୍ଟ କରିବି, ଆଉ ଅଲଗା କ୍ୟାମେରା କିଣିବି କି ନାହିଁ ସେଇଟା ପରେ ଦେଖିବା। ବ୍ରେକଫାଷ୍ଟରେ ଯଦି ଘର ତିଆରି ଖାଇବା ମିଳିଯାଏ ନା, ତାଠୁ ଆଉ ଶାନ୍ତି କିଛି ନାହିଁ। ଆପଣମାନେ ବି ଘର ତିଆରି ଖାଇବା ଖାଆନ୍ତୁ ଆଉ ବ୍ରେକଫାଷ୍ଟଟା ବାହାରେ ଯାଇକି ଖାଆନ୍ତୁ ନାହିଁ। ନିଜ ଦେହକୁ ହେଲ୍ଦି ରଖନ୍ତୁ। ତ ଆମେ କାଠରେ ହିଁ ରୋଷେଇ କରୁ ଆଉ ସବୁକିଛି କାଠରେ ହିଁ ଚଳେ ଆମର। ଗ୍ୟାସ୍ରେ ସେମିତିକା କେବେ ଗୋଟେ ଗ୍ୟାସ୍ରେ କରୁ, ନହେଲେ କାଠରେ ଖାସ୍ କରିକି ଅଧିକ ରୋଷେଇ କରୁ। ମୁଁ ଯାଉଛି ମୋ ବଡ଼ ଭାଇର ସାଙ୍ଗ ଘରେ, କାହିଁକିନା ମୁଁ ମଟନ୍ ନେଇ ଦେଉଛି, କାହିଁକିନା ଆମର ସ୍ପେଶିଆଲ୍ ନା ଆଜି। ତ ମୁଁ ପହଞ୍ଚି ଯାଇଛି, ଏଇଟା ହେଉଛି ତାଙ୍କ ଘର। ତ ମୁଁ 500 ଗ୍ରାମ ସମଥିଙ୍ଗ ମଟନ୍ ନେଇଦେଲି। ତ ତାଙ୍କେ କେତେ ଦେଇଛନ୍ତି ଦେଖନ୍ତୁ। ତାଙ୍କେ ମିନିମମ୍ ଦେଇଛନ୍ତି 10 କେଜିରୁ ପ୍ଲସ୍ ବୋଇତାଳୁ। ତ ଘରେ ଗଲେ ମୋତେ କିଛି କହିବେ ନାହିଁ ତ? ଘରେ ଗଲେ କ'ଣ ପାଇଁ ଆଣିଲୁ କହିବେ ନାହିଁ ତ? ତ ସାତ ପାଞ୍ଚରୁ ଗଲି ଭାଇ, କ'ଣ କହିବି ଘରେ? ଚାଲ ଦେଖିବା କ'ଣ କହୁଛନ୍ତି। ହେ ଦେଖ, ଏଠି ଲେଖା ହେବ। ତ ଆମ ଘରେ ଏମିତି ଲେଖା ହେଇଛି, ନହେଲେ ଏପଟେ ଲମ୍ବେଇକି ନେବେ ତ ବହୁତ ପ୍ରକାର ଆର୍ଟ ଏଇଠି ଲେଖା ହେବ। ତ ଖାଲି ଆମ ଘରେ ବୋଲି ନୁହଁ, ସମସ୍ତେ ଘରେ ଏଇଠି ଲେଖିବେ। ତ ଦେଖନ୍ତୁ, ମୁଁ ଯେଉଁ କେମିତିକା ଲେଖା ହେଉଛି ସେଇଟା ବି ଦେଖେଇବି ହେଲା। କ'ଣ କ'ଣ ପଢ଼ିଲ?
Hindi, English, Odia.
ସରି କି ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇବାର ଥିଲା, ବଟ୍ ଦେଖେଇ ପାରିଲି ନାହିଁ। ଯେମିତିକି ଆମର ବଂଶର ଦେବତା, ଯାହାକୁ ଆମେ ପୂଜା କରୁଛୁ, ତ ସେଇଠି ବି ପ୍ରେଜେଣ୍ଟ ରହିବାର ଥିଲା, ବଟ୍ ମୁଁ ରହିପାରିଲି ନାହିଁ। ତ ଭାଇ ଯାଇଥିଲେ ସେଇଠି, ତାଙ୍କୁ ବି କହିନାହିଁ କି ଭିଡ଼ିଓ ଟିକେ କରିକି ଆଣ, ମୋର ଭିଡ଼ିଓରେ ମୁଁ ପକେଇବି ବୋଲି। ତ ତାପରେ ମୁଁ ବହୁତ ବିଜି ଥିଲି କି ମୁଁ ଦିବ୍ୟାକୁ ଆଣିବାରେ କି ଅଲଗା ଲୋକ କିଏ ଆସୁଛନ୍ତି, ତାଙ୍କ ସହିତ ବିଜି ରହିଗଲି। ତ ମୁଁ ଆପଣମାନଙ୍କୁ ବହୁତ କିଛି ଦେଖେଇଥିଲା, ବଟ୍ ଭିଡ଼ିଓ କରିପାରିଲି ନାହିଁ। ତ ଆମେ ଏହି ପର୍ବ କ'ଣ ପାଇଁ ପାଳନ କରୁ କି ଏହି ପର୍ବ ପାଳନ କରିବାର ଇଏ କି ଯେତେବେଳେ ଆମେ ଧାନ ଅମଳ ହେଇଯାଏ, ଯେତେବେଳେ ଆମେ ଚାଷ କରୁଛୁ, ଧାନ ଅମଳ ହେଇଯାଏ, ସେତେବେଳେ ପ୍ରଥମେ ଅମଳ ହେଲା ପରେ ଯେତେବେଳେ ଆମେ ପ୍ରଥମ ଚାଉଳ କରୁ, ତ ପ୍ରଥମେ ଆମେ ଗାଈ ବଳଦମାନଙ୍କୁ ଦେଉ, ଯେହେତୁ ତାଙ୍କେ ବି ହକଦାର କି ତାଙ୍କେ ବି ହଳ କଷିକି ନିଜର ପରିଶ୍ରମ କରିଥାନ୍ତି। ତ ସେଇଟା ପାଇଁ ତାଙ୍କେ ଖୁଆଉ, ତାପରେ ଆମେ ଖାଉ ହେଲା। ତ ଖାସ୍ କରିକି ଏଇ ପର୍ବ କରିବାର ମାନେ ହେଲା, ତ ପ୍ରଥମ ଚାଉଳକୁ ତାଙ୍କେ ଖୁଆଇବୁ, ତାପରେ ଆମେ ଖାଇବୁ। ତ ସେତିକି ହେଲା। ତ ଆଜିର ଭିଡ଼ିଓଟି ଏଇଠି ରଖିବା। କାଲି କ'ଣ ହେଉଛି, କାଲିକୁ ଏତେ କିଛି ତ ପ୍ଲାନିଂ ନାହିଁ। ତ କାଲିକୁ କ'ଣ କରିବି, କାଲିକୁ ଦେଖିବା ହେଲା। ତ ଚାଲ, ଜୟ ଜଗନ୍ନାଥ।